ନମସ୍କାର, ଆଜି ମୁଁ କରିବି ଅଣ୍ଡା ବେସର। ସେଥିପାଇଁ ମୁଁ ରଖିଛି ଅଣ୍ଡା, ଟମାଟୋ କଟା ରଖିଛି, ସେଠି ପିଆଜ କଟା ରଖିଛି, ସେଇଠି ରଖିଛି ରସୁଣ, ଅଦା, ଲଙ୍କାର ଚପ୍ ରଖିଛି, ଏଠି ସୋରିଷ, ରସୁଣ, ଅଦାର ବଟା ରଖିଛି। ଆଉ ଏଠି ମୁଁ ରଖିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ। ଷ୍ଟାର୍ଟ କରିବା। ପ୍ରଥମେ ଅଣ୍ଡାକୁ ହାଲକା କରି କିଛି କାଟିଦେବା, ହାଲକା କରି, କେଶର ଯେମିତି କେଶର ଉପରେ ଯେମିତି ନ ବାଜିବ ଏମିତି। ଛୁରୀ ହେଉ କିମ୍ବା ଚାମଚ ହେଉ, ଏମିତି ହାଲକା କାଟିଦେବେ। ସେଥିରେ ଆମେ କଟା ପିଆଜ, ସିଝା ଅଣ୍ଡାରେ ଆମେ କଟା ପିଆଜ ପକାଇବା। କଟା ଯାଇଥିବା କଞ୍ଚା ଲଙ୍କା, ରସୁଣ ଆଉ ଅଦାର ଚପ୍ ପକାଇବା ଏଥିରେ। ରସୁଣ, ଅଦା ଆଉ ସୋରିଷର ବଟା ପକାଇବା ସେଥିରେ। ଆଉ ଟମାଟର କଟା, ଛୋଟ ଛୋଟ କାଟିଥିବା ଟମାଟର କଟା ପକାଇବା। କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ପକାଇଦେବା ଆମେ। ଆବଶ୍ୟକ ଅନୁଯାୟୀ ଲୁଣ। ଆମେ ୟାକୁ ଭଲସେ ଗୋଳେଇ ଦେବା। ଆମେ ଗ୍ୟାସ୍ ଅନ୍ କରିବା। ଆମେ କଢ଼େଇ ବସେଇଲେ। ଆମେ ଯେହେତୁ ଏଠି 5ଟି ଅଣ୍ଡା ନେଇଛେ, ସେଥିପାଇଁ ଆମେ ଏଠି ସୋରିଷ ତେଲ 4 ଚାମଚ ଦେବା, 3ରୁ 4 ଚାମଚ ଦେବା। ଆମେ ସବୁ ମିଶ୍ରଣକୁ କଡ଼େଇରେ ଦେଇଦେବା। ଆମେ ସେଥିରେ କିଛି ପାଣି ଦେଇ ତାକୁ ହାଲକା ହାଲକା ପାଣି ଅଳ୍ପ ଦେଇକି ତାକୁ ଘୋଡ଼େଇ ଦେବା।
କେମିତି ହେଇଯାଇଛି, ପାଣି ମରି ଆସିଲାଣି। ଆମର ଅଣ୍ଡା ବେସର ପ୍ରସ୍ତୁତ ହେଇଯାଇଛି।